ଶ୍ରେଣୀ ସାହିତ୍ୟ କଳିକା ବହିର ପଞ୍ଚମ ଅଧ୍ୟାୟ ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ଏହି ବିଷୟରେ ଆମେ ବିଷୟବସ୍ତୁ ଆଲୋଚନା କରିଥିଲେ। ତ ଆସ ବର୍ତ୍ତମାନ ଆଜି ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଅଭ୍ୟାସର ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଏହାର କଠିନ ଶବ୍ଦର ଅର୍ଥ ଜାଣିନେବା। ଯେପରି ହେଲା ପାର୍ଶ୍ୱ। ପାର୍ଶ୍ୱ ଅର୍ଥ କ'ଣ? ପାର୍ଶ୍ୱ ଅର୍ଥ ହେଉଛି ପାଖ। ବିସ୍ମୟ ଅର୍ଥ କ'ଣ? ବିସ୍ମୟ ଅର୍ଥ ହେଉଛି ଆଶ୍ଚର୍ଯ୍ୟ। ସ୍ୱତ ଅର୍ଥ ଆପେ ଆପେ। ଜୈନିକ ଅର୍ଥ ଜଣେ। ଅନାବିଳ ଅର୍ଥ ଯାହା ମଇଳା ନୁହେଁ। ଜ୍ୟୋତିବିହୀନ ଅର୍ଥ ଆଲୋକ ନଥିବା। ଅନ୍ତରଙ୍ଗ ଅର୍ଥ ଅତି ଘନିଷ୍ଠ। ବେଲ୍ଟ ଅର୍ଥ ଫିତା। ନିର୍ଦ୍ଦେଶ ଅର୍ଥ ଆଦେଶ। ଅନବରତ ଅର୍ଥ ଲାଗି ଲାଗି। ଉଲ୍ଲସିତ ହେବା ଅର୍ଥ ଆନନ୍ଦିତ ହେବା। ଲଉଡ଼ି ଅର୍ଥ ବାଡ଼ି। ଉତ୍କଣ୍ଠା। ଉତ୍କଣ୍ଠା ଅର୍ଥ ଆଗ୍ରହ। ସଂସ୍ଥା ଅର୍ଥ ବିଭାଗ। ଅଛପା ଅର୍ଥ ଅଜଣା। ଶୁଭେଚ୍ଛା ଅର୍ଥ ମଙ୍ଗଳ କାମନା କରିବା। ପଦଚାରୀ ଅର୍ଥ ପାଦରେ ଚାଲି ଚାଲି ଯାଉଥିବା ଲୋକ। ସୁବର୍ଣ୍ଣ ସୁଯୋଗ ଅର୍ଥ ଗୁରୁତ୍ୱପୂର୍ଣ୍ଣ ସୁବିଧା ବା ବିଶେଷ ସୁବିଧା। ତ ଆସ ବର୍ତ୍ତମାନ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନରେ ଦେଲା ଆସ କଥାବାର୍ତ୍ତା ହେବା। କରେ ଦେଲା ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ତ ଉତ୍ତରରେ କ'ଣ ଲେଖିବ? ଭାରତୀୟ ଯୁବକ ଉଚ୍ଚ ଶିକ୍ଷା ପାଇଁ ବିଲାତ ଯାଇଥିଲେ। ଖ ନମ୍ବର ପ୍ରଶ୍ନ ହେଲା ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଉତ୍ତରରେ କ'ଣ ଲେଖିବ? ଭାରତୀୟ ଯୁବକ ବିଲାତର କାଲାଇଲ ସହରକୁ ଯାଇଥିଲେ। ଗରେ ଦେଲା ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ଉତ୍ତରରେ କ'ଣ ଲେଖିବ? ଜନ୍ ଅନ୍ଧ ଥିଲେ, ତେଣୁ ସେ ରାସ୍ତା ପାରି ହେବାରେ ଡିକ୍ର ସାହାଯ୍ୟ ନେଲେ। ଦୁଇରେ ଦେଲା ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଯାଉଥିବା ଶବ୍ଦ ଲଗାଇ ବାକ୍ୟଗୁଡ଼ିକୁ ଲେଖିବା। କରେ ଦେଲା ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକ, ଏଠି ଗାର ଦିଆଯାଇଛି ଆନନ୍ଦିତ ହେଲେ, ତା ଆନନ୍ଦିତ ବଦଳରେ କ'ଣ ଲେଖିପାରିବ? ଉତ୍ତରରେ ଲେଖିବ ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକ ଉଲ୍ଲସିତ ହେଲେ। ତ ଉଲ୍ଲସିତ ଆନନ୍ଦିତ ବଦଳରେ ଲେଖିପାରିବ। ସେ ତାର ଅର୍ଥକୁ ବୁଝାଉଛି। ଆନନ୍ଦିତର ଅର୍ଥ ହେଉଛି ଉଲ୍ଲସିତ ହେବା। ଖରେ ଦେଲା ଆଜି ଅବିରତ ତଳେ ଗାର ଦିଆଯାଇଛି, ତ ଅବିରତ ସହିତ ସମାନ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବ। ଆଜି ଅବିରତ ବର୍ଷା ହେଉଛି, ତ ଉତ୍ତରରେ ଲେଖିବ ଆଜି ଅନବରତ ବର୍ଷା ହେଉଛି। ତ ଅବିରତ ବଦଳରେ ଅନବରତ ଲେଖିବ। ଆଜି ଅନବରତ ବର୍ଷା ହେଉଛି। ଗରେ ଦେଲା ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ଏଠି ବିସ୍ମିତ ତଳେ ଗାର ଦିଆହେଇଛି, ତ ବିସ୍ମିତର ସମାନ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବ। ଉତ୍ତରରେ ଲେଖିବ ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମୟ ହେଲୁ। କ'ଣ ଲେଖିବ? ବିସ୍ମୟ ହେଲୁ। ଘରେ ଦେଲା ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ତଳେ ଗାର ଦିଆଯାଇଛି, ଉତ୍କଣ୍ଠା ଥାଏ। ତ ଉତ୍ତରରେ କ'ଣ ଲେଖିବ? ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। ଉତ୍କଣ୍ଠା ବଦଳରେ କ'ଣ ଲେଖିବ? ଆଗ୍ରହ ଥାଏ। ତିନି ଦେଲା ଯେପରି କୁକୁର ସହିତ ପୋଷା ଲଗାଇଲେ ପୋଷା କୁକୁର କରାଯାଉଛି, ସେହିଭଳି ତଳଲିଖିତ ଶବ୍ଦଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରିବ? ଏଠି ଶବ୍ଦ ଦେଲା ଯେପରି ଉଜ୍ଜଳ, ତ ଉଜ୍ଜଳ କ'ଣ ଲଗାଇ ପାରିବ? ଉଜ୍ଜଳ ଆଖି। ଅନ୍ତରଙ୍ଗ, ଅନ୍ତରଙ୍ଗ ବନ୍ଧୁ। ଅନାବିଳ ବନ୍ଧୁତ୍ୱ ବା ଅନାବିଳ ସ୍ନେହ। ବୃଦ୍ଧ, ବୃଦ୍ଧ ବ୍ୟକ୍ତି। ତାପରେ ଦେଖ ଦେଲା 4 ନମ୍ବର ପ୍ରଶ୍ନ ଦେଲା ବିକାଶର ଗାଁ ମହୁଲପାଲି, ଗାଁଟି ମହାନଦୀ କଡ଼ରେ। ତାର ବାପା ରାମହରି ବାବୁ ଲଣ୍ଠନରେ ଚାକିରି କରନ୍ତି। ବିକାଶର ଗାଁ ହେଉଛି ମହୁଲପାଲି, ଆଉ ସେ ଗାଁଟି ମହାନଦୀ କଡ଼ରେ। ତା ବାପା ହେଉଛନ୍ତି କି ରାମହରି, କାହାର? ବିକାଶର ବାପା। ସେ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଆଉ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ଲେଖ। କେଉଁଗୁଡ଼ିକ ନାମକୁ ବୁଝାଉଛି? କେଉଁଟା ନାମକୁ ବୁଝାଉଛି? ବିକାଶ ବୁଝାଉଛି, ହେଲା। ବିକାଶ ଗୋଟେ ନାମକୁ ବୁଝାଉଛି, ମହୁଲପାଲି ଗୋଟେ ନାମକୁ ବୁଝାଉଛି, ମହାନଦୀ ଗୋଟେ ନାମକୁ ବୁଝାଉଛି, ରାମହରି ଗୋଟେ ନାମକୁ ବୁଝାଉଛି, ଲଣ୍ଡନ ଗୋଟିଏ ନାମକୁ ବୁଝାଉଛି, ଡିସେମ୍ବର ଆଉ ମୁନା ଏଗୁଡ଼ିଏ ଗୋଟେ ଗୋଟେ ନାମକୁ ବୁଝାଉଛି। ତାପରେ ଦେଖ 5 ନମ୍ବର ପ୍ରଶ୍ନ ଦେଲା ଯୁବକ ଜଣଙ୍କ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ, ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି।
ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ବାଛି ଲେଖିବ। କେଉଁଗୁଡ଼ିକ କାମକୁ ବୁଝାଉଛି ଅର୍ଥ କ୍ରିୟା, ଯେପରି ଖାଇବା, ଖେଳିବା, ବସିବା, ଉଠିବା, ଏଗୁଡ଼ିକ ଗୋଟେ ଗୋଟେ କାମ। ସେହିପରି ଉପରେ ଯେଉଁ ଅନୁଚ୍ଛେଦ ଅଛି ସେଥିରେ କେଉଁଗୁଡ଼ିକ କାମକୁ ବୁଝାଉଛି, ଯେପରି ଲକ୍ଷ୍ୟ କଲେ ଗୋଟେ କାମ, ଦେଖିଲେ ଗୋଟେ କାମ, ଅଟକି ଯାଇଛନ୍ତି ଗୋଟେ କାମ, ଧରିଛନ୍ତି ଗୋଟେ କାମ, ଠିଆ ହୋଇଛନ୍ତି ଗୋଟେ କାମ, ଚାହିଁ ରହିଛନ୍ତି ଗୋଟେ କାମ। 6 ନମ୍ବର ପ୍ରଶ୍ନ ଦେଲା, ଯେ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ ସାହାଯ୍ୟକାରୀ କହିଥାଉ। ସେହିପରି ତଳ ଲିଖିତ ଉକ୍ତିଗୁଡ଼ିକୁ ଗୋଟିଏ ପଦରେ କ'ଣ ହେବ ଲେଖିବା। ଯେ ପାଦରେ ଚାଲେ ଆମେ ତାକୁ କ'ଣ କହିବା? ପଦଚାରୀ କହିବା। କ'ଣ କହିବା? ପଦଚାରୀ କହିବା। ଲେଖିଦେଉଛି ପଦଚାରୀ। ଯେ ତାଲିମ ପାଇଛି ତାକୁ ଆମେ କ'ଣ କହିବା? ତାଲିମ ପ୍ରାପ୍ତ। କ'ଣ କହିବା? ତାଲିମ ପ୍ରାପ୍ତ। ଯେ ନିର୍ଦ୍ଦେଶ ଦିଏ ତାକୁ ଆମେ କ'ଣ କହିବା? ନିର୍ଦ୍ଦେଶକ। ଯେ ଭାରତର ଲୋକ ତାକୁ କ'ଣ କହିବା? ଭାରତୀୟ। ଯାହାର ଚକ୍ଷୁ ନାହିଁ ତାକୁ କ'ଣ କହିବା? ଚକ୍ଷୁହୀନ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଲା, ଏ ତାର ଉତ୍ତର ଦେଲା, ଯେ ପାଦରେ ଚାଲେ ତାକୁ ଆମେ କହିବା ପଦଚାରୀ, ଯେ ତାଲିମ ପାଇଛି ହେଲା ତାଲିମ ପ୍ରାପ୍ତ, ଯେ ନିର୍ଦ୍ଦେଶ ଦିଏ ସେ ହେଲା ନିର୍ଦ୍ଦେଶକ, ଯେ ଭାରତର ଲୋକ ତାକୁ କହିବା ଭାରତୀୟ, ଯାହାର ଚକ୍ଷୁ ନାହିଁ ସେ ହେଲା ଚକ୍ଷୁହୀନ। 7 ନମ୍ବର ପ୍ରଶ୍ନ ଦେଲା, କ ଓ ଖ ବାକ୍ୟରେ ଦୁଇଟି ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା। ଯେପରି ଦେଲା, କରେ ହେଲା ଆମେ ଦୁଇ ବନ୍ଧୁ ରୁଟି ଖାଉ, ହେଲା ତ କ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। କର କ'ଣ ଦେଲା? ଆମେ ଦୁଇ ବନ୍ଧୁ ରୁଟି ଖାଉ। ଖରେ ଦେଲା ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ତାହେଲେ କ ଖ ବାକ୍ୟର ଭାବକୁ ଗରେ କ'ଣ ଲେଖାଗଲା ନା ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ଏଠି ଆମେ ଦୁଇ ବନ୍ଧୁ ରୁଟି ଖାଉ, ଏଠି ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ଏଇ ଦୁଇଟି ମିଶାଇ ଦିଆଗଲା, ତ ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। କ'ଣ ହେଲା? ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ତୁମେ ଗୋଟିଏ ବାକ୍ୟରେ ଲେଖିବ। ଯେପରି କରେ ଦେଲା କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଖରେ ଦେଲା କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତ ଏଠି ଉତ୍ତରରେ କ'ଣ ଲେଖିବ? କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ, ଏ ଦୁଇଟି ମିଶାଇ ଦେବ, ବୁଦ୍ଧି ଓ କୌଶଳ। କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତାପରେ ଦେଖ, ତାପରେ ପ୍ରଶ୍ନ ଦେଲା, କରେ ଦେଲା ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା। ଖରେ ଦେଲା ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ତାହେଲେ କ'ଣ ଲେଖିବ? ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା। ତ ଉତ୍ତର ଲେଖିବ ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା। ତାପରେ ଦେଖ, 8 ନମ୍ବର ପ୍ରଶ୍ନ ଦେଲା, ପିଲାଟିଏ ଗୋଟିଏ କୁକୁର ସାଙ୍ଗରେ ଖେଳୁଛି ଏବଂ ଆଉ ଗୋଟିଏ ପିଲା କୁକୁରକୁ ଖାଇବାକୁ ଦେଉଛି। ତ ପିଲାମାନେ ଠିକ୍ କରୁଛନ୍ତି କି? ଦେଖ, ପିଲାଟିଏ ଗୋଟିଏ କୁକୁର ସାଙ୍ଗରେ ଖେଳୁଛି, ସେ ଠିକ୍ କରୁଛି। କାରଣ କ'ଣ ଲେଖିବ? କାରଣ କୁକୁର ହେଉଛନ୍ତି ଆମ ବିଶ୍ୱସ୍ତ ପ୍ରାଣୀ। ସେ ଆବଶ୍ୟକ ହେଲେ ଉପକାର କରିଥାଏ। କିଏ ନା କୁକୁର। ସେ ଆବଶ୍ୟକ ହେଲେ ଉପକାର କରିଥାଏ। ତ କୁକୁର ହେଉଛି ବିଶ୍ୱସ୍ତ ପ୍ରାଣୀ। ତା ସହିତ ହସି ଖେଳି ତାକୁ ଆପଣାର କରିହୁଏ। କାହାକୁ? କୁକୁରକୁ। ତା ସହିତ ହସି ଖେଳି ତାକୁ ଆପଣାର କରିହୁଏ। ଅନ୍ୟ ପିଲାଟି କୁକୁରକୁ ଖାଇବାକୁ ଦେଇ ଠିକ୍ କରୁଛି, କାରଣ କୁକୁରକୁ ଖାଇବାକୁ ଦେଲେ ସେ ପୋଷା ମାନିଯାଏ। କୁକୁରକୁ ଖାଇବାକୁ ଦେଲେ ସେ ପୋଷା ମାନିଯାଏ। କୁକୁର ଗୋଟିଏ ଗୃହପାଳିତ ପଶୁ ହୋଇଥିବାରୁ ତାକୁ ଖାଇବାକୁ ଦେବା ଠିକ୍ କାମ ହେଲା। ବୁଝିହେଲା? ତ କ'ଣ ଲେଖିବ? କ'ଣ ହେଲା ନା କୁକୁର ହେଉଛି ଗୋଟେ ବିଶ୍ୱସ୍ତ ପ୍ରାଣୀ। ସେ ଆବଶ୍ୟକ ହେଲେ ଉପକାର କରିଥାଏ। ସେ ଆବଶ୍ୟକ ହେଲେ ଉପକାର କରିଥାଏ। ତା ସହିତ ହସି ଖେଳି ତାକୁ ଆପଣାର କରିହୁଏ। ଅନ୍ୟ ପିଲାଟି କୁକୁରକୁ ଖାଇବାକୁ ଦେଇ ଠିକ୍ କରୁଛି, କାରଣ କୁକୁରକୁ ଖାଇବାକୁ ଦେଲେ ସେ ପୋଷା ମାନିଯାଏ। କୁକୁର ଗୋଟିଏ ଗୃହପାଳିତ ପଶୁ ହୋଇଥିବାରୁ ତାକୁ ଖାଦ୍ୟ ଦେବା, ଖାଇବାକୁ ଦେବା ଠିକ୍ କାମ। ତାପରେ ଦେଖ, 9 ନମ୍ବର ପ୍ରଶ୍ନ ଦେଲା, ସରଳ ଭାଷାରେ ବୁଝାଇ ଲେଖିବା। କ'ଣ ଦେଲା ନା ଡିକ୍ର ସେହି ଆଖି କ'ଣ ଜନ୍ଙ୍କର ଆଖି ନୁହେଁ କି? ତାର ଉତ୍ତରରେ କ'ଣ ଲେଖିବ? ଡିକ୍ର ଡଟ୍ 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 ଆଖି ନୁହେଁ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ବହିର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ଦିଗ୍ରାଜ ବ୍ରହ୍ମା ଡିକ୍ର ଆଖିର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଜନ୍ଙ୍କର ଆଖିରେ ଦୃଷ୍ଟିଶକ୍ତି ନଥିଲା। ସେ ଚକ୍ଷୁହୀନ ଥିବାରୁ ପୋଲିସ ସଂସ୍ଥା ତରଫରୁ ତାଙ୍କୁ ଗୋଟିଏ ତାଲିମପ୍ରାପ୍ତ କୁକୁର ଯୋଗାଇ ଦିଆଯାଇଥିଲା। ଜନ୍ ଯୁଆଡ଼େ ଯାଉଥିଲେ, ଡିକ୍ ତାଙ୍କୁ ବାଟ ଦେଖାଇ ନେଇଯାଉଥିଲା। ଜନ୍ଙ୍କର ଆଖି ନଥିଲେ ମଧ୍ୟ ଡିକ୍ର ଆଖି ଥିବାରୁ ସେ ତାକୁ ବାଟ ଦେଖାଇ ପାରୁଥିଲା। ତେଣୁ ଡିକ୍ର ସେହି ଆଖି ଜନ୍ଙ୍କର ଆଖି ଭଳି କାମ କରୁଥିଲା। ସରଳ ଭାବରେ କହିଲେ ଲେଖକଙ୍କର ଏହି ମତ ଗ୍ରହଣଯୋଗ୍ୟ ଅଟେ। ଏହି ମତ ଗ୍ରହଣଯୋଗ୍ୟ ଅଟେ। ତାପରେ ଦେଖ, ତୁମ ପାଇଁ କାମରେ କ'ଣ ଦେଲା ନା, କୁକୁର ଆମର ଉପକାରୀ ବନ୍ଧୁ। ଏ ବିଷୟରେ ତୁମେ 10ଟି ବାକ୍ୟ ଘରୁ ଲେଖି ଆଣିବ। ଉତ୍ତରେ କ'ଣ ଲେଖିବ? କୁକୁର ଆମର ଉପକାରୀ ବନ୍ଧୁ। ତ 10ଟି ବାକ୍ୟ କ'ଣ ଲେଖିବ? କୁକୁର ଗୋଟିଏ ଗୃହପାଳିତ ପଶୁ। ସେ ଆମର ଉପକାରୀ ବନ୍ଧୁ ଭଳି କାମ କରେ। କୁକୁରକୁ ସ୍ନେହ ଆଦର କଲେ ସେ ପାଖ ଛାଡ଼ି ଯାଏ ନାହିଁ। ଖାଇବାକୁ ଦେବା ସହିତ କୁକୁର ପ୍ରତି ଦୟା ଦେଖାଇଲେ ସେ ବହୁତ ଉପକାର କରେ। କୁକୁର ପୋଷା ମାନିଗଲେ ଘର ଜଗି ରହେ। କୁକୁର ଭୟରେ ଚୋର କିମ୍ବା ଅନ୍ୟ ଅଜଣା ପଶୁମାନେ କୌଣସି କ୍ଷତି କରିପାରନ୍ତି ନାହିଁ। ପ୍ରିୟ ଭାବ ପାଇଲେ କୁକୁର ଆପଣାର ହୋଇଥାଏ। କୁକୁର ଗୋଟିଏ ଉପକାରୀ ବନ୍ଧୁ ଭଳି ଅଜଣା ଜାଗାକୁ ଯାଉଥିବା ବେଳେ ସାଥିରେ ଯାଏ। କୁକୁର କ୍ଷେତବାଡ଼ି ଜଗିବା କାମରେ ମଧ୍ୟ ସାହାଯ୍ୟ କରେ। ଏହା ଥିଲା ତୁମର ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପଞ୍ଚମ ଅଧ୍ୟାୟ ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଏହି ବିଷୟରେ ଆମେ ବିଷୟରେ ଥିବା ପ୍ରଶ୍ନୋତ୍ତର ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।